ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ ରାବେରା ଗ୍ରାମରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଖବର ଅନୁଯାୟୀ, ଗୋଡ଼ିପଡ଼ା ନିକଟସ୍ଥ ଡିମିସର ଗ୍ରାମର ଜୋଛନା ରାଣୀ ପ୍ରଧାନ ରାବେରା ଗ୍ରାମର ପୁରୁଷୋତ୍ତମ ପ୍ରଧାନଙ୍କୁ ବିବାହ କରିଥିଲେ। ବିବାହ ଦିନଠାରୁ ସ୍ୱାମୀ ପୁରୁଷୋତ୍ତମ, ଶାଶୁ ସାରସ ପ୍ରଧାନ, ଶ୍ୱଶୁର ଲଡୁ ପ୍ରଧାନ ମିଶିକରି ସମସ୍ତ ପ୍ରକାରର ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିଲେ, ଯାହାଫଳରେ ଉକ୍ତ ମହିଳା ଜଣକ ବହୁଥର ବାପଘରେ ରହୁଥିଲେ ବୋଲି ମୃତ୍ୟୁବରଣ କରିଥିବା ମହିଳାଙ୍କ ବଡ଼ ଭାଇ କହିବା କଥା।
ବେଟା, ଆପଣଙ୍କ ନାଁଟା କହିଲେ?
ମୁଁ ବସନ୍ତ ସ୍ୱାଇଁ।
କ'ଣ ହେଇଛି ଆଜି? ଆଜି ଯେଉଁ ଘଟଣା ଘଟିଲା ଆପଣ ଭଉଣୀ କ୍ଷେତ୍ରରେ, ମୋତେ କହିଲେ ଟିକେ।
ମାନେ ମୋ ଭଉଣୀଙ୍କୁ ବାରମ୍ବାର ଆଗରୁ ନିର୍ଯାତନା ଦିଆଯାଉଥିଲା। ଆଜି କ'ଣ ହେଇଛି ମୁଁ ଜାଣିନି। ଆମକୁ ଖବର ଗଲାବେଳେ ଆମେ ଆସିକି ଦେଖିଲୁ ତ ମେଡ଼ିକାଲରେ ସେ ଡେଥ୍ ହେଇକି ପଡ଼ିଛି। ଆଗରୁ ତ ବହୁତ ଥର ମାନେ ତା ସ୍ୱାମୀ ନିର୍ଯାତନା ଦିଅନ୍ତି, ଶାଶୁ ଶ୍ୱଶୁର ବି ନିର୍ଯାତନା ଦିଅନ୍ତି। ଏପରିକି ତାକୁ ନୁହଁ, ତାର ଦୁଇଟା ଛୁଆକୁ ବି ହଇରାଣ କରନ୍ତି ଏମାନେ। ମାନେ ତା ବାପା ହେଇକି ବି ତାକୁ ବହୁତ ଥର ବାଡ଼େଇଛନ୍ତି। ଏପରି ଘରେ ନୁହେଁ, ବାହାରେ ବି ବାଡ଼େଇଛନ୍ତି।
ଆଚ୍ଛା, ନିର୍ଯାତନା ଦେବାର କାରଣ କ'ଣ?
ସେ ସବୁବେଳେ ଡ୍ରିଙ୍କସ୍ କରନ୍ତି, ଏଇଟା ଗୋଟେ କାରଣ। ଆଉ ଅଲଗା କିଛି କାରଣ ଆମେ ଜାଣିନାହୁଁ।
ଆଚ୍ଛା, ଏ ବିଷୟରେ ଆପଣ ସ୍ଥାନୀୟ ସରପଞ୍ଚକୁ କିମ୍ବା
କେବେ କାହାରିକୁ ଆମେ ଅଭିଯୋଗ କରିନୁ। କେବଳ ତାଙ୍କ ପରିବାର ଲୋକ ବହୁତ ଥର ଜାଣିଛନ୍ତି, ଯେମିତିକି ତାଙ୍କ ଦାଦା, ତାଙ୍କର ତ ସମସ୍ତେ ଦାଦା ହେବେ, ସେମାନେ ବହୁତ ଥର ଜାଣିଛନ୍ତି। କିନ୍ତୁ ଏମିତି ଗ୍ୟାଦରିଂ କରିକି କେବେ ଆମେ ଆପୋଷ ବୁଝାମଣା କରିନୁ, କିନ୍ତୁ ସମସ୍ତେ ଜାଣିଛନ୍ତି ଏ ବିଷୟରେ।
ଆଜି ଯେଉଁ ଭଉଣୀ, ଆପଣଙ୍କ ଭଉଣୀଙ୍କ ଯେଉଁ ମୃତ୍ୟୁ ଘଟିଲା, ଆପଣ କ'ଣ ସନ୍ଦେହ କରୁଛନ୍ତି?
ତ କିଛି ସେମାନେ ବାଡ଼େଇକି ମାରିଥାଇ ପାରନ୍ତି, କିଛି ବି କରିଥାଇ ପାରନ୍ତି। ତ ଆମେ ଡିଟେଲ୍ସ ଆମେ ଦେଖିନୁ, କହିବି କେମିତି? କିଛି ବି କରିଛନ୍ତି ସେମାନେ।
ଆପଣ ଏ ଖବର ହଁ, ଆପଣ ଏ ଖବର କେତେବେଳେ ପାଇଲେ?
ମୁଁ ତ ଭୁବନେଶ୍ୱର ଥିଲି। ମୁଁ ପାଖାପାଖି 11ଟା ବେଳେ ଖବର ପାଇଲି।
ଆଚ୍ଛା, ଏଇ ଯେଉଁ ମୃତ୍ୟୁ ଖବର ବର୍ତ୍ତମାନ ଯେଉଁ ଆସିକି ପହଞ୍ଚିଲା ବା ବର୍ତ୍ତମାନ ଡେଡ଼୍ ବଡ଼ି ପୋଷ୍ଟମର୍ଟମ ଚାଲିଛି ଆପଣ ଭଉଣୀଙ୍କର, ତାଙ୍କର ଯେଉଁ ଶାଶୁ ଶ୍ୱଶୁର ସମ୍ପର୍କ ବା ସ୍ୱାମୀ ଏଠି ଆସିଛନ୍ତି?
କେହି ଆସିନାହାନ୍ତି। ମୁଁ ଯେତିକି ବୁଝିଛି ଯେ ତାଙ୍କ ସ୍ୱାମୀ ଆସିଥିଲେ, ଫାଷ୍ଟ ଆସିଥିଲେ, ତାପରେ ସେ ଫେରାର ହେଇଯାଇଛନ୍ତି। ଆଉ ବାପା ମା ଜମା ଆସିନାହାନ୍ତି।
ନିଜ ଝିଅକୁ ମଧ୍ୟ ବାଡ଼ାପିଟା କରନ୍ତି ଏବଂ ପ୍ରତ୍ୟେକ ଦିନ ମଦ ପିଇ ଘରେ ଆସି ନିଜ ସ୍ତ୍ରୀଙ୍କ ସହିତ ଝଗଡ଼ା କରିବା ସହିତ ମାଡ଼ ମାରିଥାନ୍ତି। ଏହାକୁ ନେଇ ଉଭୟ ସ୍ତ୍ରୀ ଏବଂ ସ୍ୱାମୀଙ୍କ ମଧ୍ୟରେ ମନମାଳିନ୍ୟ ଥିଲା, ଯାହାର ପରିଣାମ ଆଜି ଉକ୍ତ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଲା। ଖବର ପାଇ ଓଡ଼ଗାଁ ପୋଲିସ ଶବ ଜବତ କରିବା ସହିତ ଓଡ଼ଗାଁ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରାଇ ବାପଘର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଝିଅ ମୃତ୍ୟୁକୁ ନେଇ ଓଡ଼ଗାଁ ଥାନାରେ ହତ୍ୟା କରାଯାଇଥିବା ଲିଖିତ ଅଭିଯୋଗ ବାପଘର ଲୋକେ କରିଛନ୍ତି।
କ'ଣ ହେଲା ଭାଇ, ଘଟଣା କହିଲେ ଟିକେ?
ମୁଁ ବାହାରିଥିଲି, ମୋତେ ଫୋନ୍ କଲେ। ମୁଁ ବୋଲଗଡ଼ରେ ପହଞ୍ଚିଥିଲି। ମୋତେ ଫୋନ୍ କଲେ ଘରୁ ଯେ ଆଉ ଭଉଣୀ ଆମର ବିଷ ଖାଇଦେଇଛି, ତାକୁ ମେଡ଼ିକାଲ ନେଇକି ଯାଇଛନ୍ତି। ମୁଁ ଏଠୁ ନୟାଗଡ଼ରୁ ଓହ୍ଲେଇକି, ନୟାଗଡ଼ରେ ଓହ୍ଲେଇଛି, ମୋତେ ଖବର ଗଲା ଯେ ସେ ମରିଯାଇଛନ୍ତି। କ'ଣ ହେଇଛି କ'ଣ ନାହିଁ ଆମେ କିଛି ଜାଣିନୁ।
ଯେଉଁ ମହିଳା ଜଣକ ମରିଛନ୍ତି, ଆପଣ ତାଙ୍କ କ'ଣ ହେବେ?
ତାଙ୍କ ବଡ଼ ଭାଇ।
ଯେଉଁ ମହିଳା ଜଣକ ତାଙ୍କ ବଡ଼ ଭାଇ ନାଇଁ କି?
ଆଜ୍ଞା।
ଧନ୍ୟବାଦ।
ତାଙ୍କୁ ଏମିତି ବହୁତ ଥର ବାଡ଼ା ବାଡ଼ା କରିଛନ୍ତି। ଆମେ ବି ତାଙ୍କୁ ଘରକୁ ନେଇକି, ମୁଁ ନେଇଯାଇଥିଲି ଭଣଜା ଭାଣିଜୀ, ଭଉଣୀକି ବି ନେଇଯାଇଥିଲି।
କିଏ ବାଡ଼ାପିଟା କରନ୍ତି?
ଆମେ ସେ ଭେଣେଇ ଯିଏ ହେବେ, ସେ ବହୁତ ଥର, ତାଙ୍କ ମା ବି, ତାଙ୍କ ଶାଶୁ ଶ୍ୱଶୁର ବି ବାଡ଼ାବାଡ଼ି କରନ୍ତି। ଆମ ଭେଣେଇ ଯିଏ, ସେ ବି ବାଡ଼ାବାଡ଼ି କରନ୍ତି। ମୁଁ ବାଡ଼ାବାଡ଼ି କରିବା ଭାଣିଜୀ, ସେ ଭଉଣୀ ଯାହା ବାଡ଼େଇଲେ ବାଡ଼େଇଲେ, ଭାଣିଜୀ ଯେତେବେଳେ ବାଡ଼େଇଲେ, ଭାଣିଜୀ ମୋତେ କାନ୍ଦିକି କହିଲା, ବାପା ମୋତେ ବାଡ଼େଇଛନ୍ତି। ମୁଁ ସେତେବେଳେ ଡ୍ୟୁଟିରେ ଥିଲି। ମୁଁ ଆସିକି ମୋ ଭଣଜା ଭାଣିଜୀ ଭଉଣୀକି ବି ନେଇକି ଯାଇଥିଲି ହେରି ଘରକୁ। ସେ ଆମ ଭଉଣୀ ଭାଣିଜୀ ଯିଏ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଛି, ସିଏ କହିଲା, ମାମୁଁ, ମୁଁ ପାଠ ପଢ଼ିବି, ମୁଁ ଖାଇବିନି ସିନା, ମୁଁ ପାଠ ପଢ଼ିବି। ତାକୁ ମୁଁ ଡିମିସରରୁ ଓଡ଼ଗାଁରେ ଆଣିକି ହଷ୍ଟେଲରେ ଆଡ଼ମିସନ୍ କଲି। ଆଡ଼ମିସନ୍ କରିବା ପରେ ସିଏ ଏଠୁ 3-4 ଦିନ ଆସିଛି, ଅଛି ଆସିକି ହଷ୍ଟେଲରେ। ତାକୁ ତା ବାପା ହଷ୍ଟେଲରୁ ନେଇଯାଇଛନ୍ତି। ମୋ ନ ଜାଣିବା ଅବସ୍ଥାରେ ତାକୁ ନେଇଯାଇଛନ୍ତି। ସିଏ ଆମକୁ କହିଲା ଯେ, ମୋତେ କହିଲା ଯେ ମାମୁଁ, ଆଉ ବାପା ମୋତେ ଯାଇକି ହଷ୍ଟେଲରୁ ନେଇ ଆସିଲେ। ମୁଁ କହିଲି, କ'ଣ ପାଇଁ? ନା, ବାବା କହିଲେ ଯେ ଆଉ ମୁଁ ଘରେ ଯାଇକି, ଘରୁ ଯାଇକି ପାଠ ପଢ଼ିବୁ, ତୁ ଡିମିସରରୁ ଆସିକି ପାଠ ପଢ଼ିବୁନି। ସିଏ ଏଠୁ ଭାଣିଜୀ ଆଉ କ'ଣ ଛୋଟ ପିଲା, ସିଏ ଯାଇକି ଘରେ ରହିକି ଯିବା ଆସିବା କରେ। ତାର ଭଣଜାର ଭଉଣୀର ଥିଲେ ଘରେ, ତାଙ୍କୁ ବି ଯାଇକି ନେଇ ଆସିଲା। କହିଲା, ଆମ ଘରେ ଝଗଡ଼ା କିଛି ହେବୁନି, ଆମ ଘରେ ଆମେ ଠିକ୍ରେ ଚଳିବୁ। ତାପରେ ବି ଥରେ ବାଡ଼ା ବାଡ଼ା କରିଥିଲେ। ମୁଁ ଗୋଟେ ଫୋନ୍ କରିକି ତାଙ୍କୁ ସୋଦାସୋଦି କଲି।
ଏ ବାଡ଼ାପିଟା।
ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।